ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶବାନ, ଆରତ ନାଶନ ହେ ଯଶବାନ, ବୋଲାଇଛ ଧରା ଧାମେ। ଜୀବନ ମୋର ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ। ଧରା ଧାମେ। ଜାଗ ହେ ଅନନ୍ତ ତୁମେ। ଜାଗ ହେ, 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 ଜାଗ ହେ।
ରାମାଚାର୍ଯ୍ୟ ବାୟା ବାବାଙ୍କୁ ଜଣେ ବ୍ୟକ୍ତି ପ୍ରଶ୍ନ କଲେ। ପ୍ରଶ୍ନଟି ହେଉଛି ଯେ ଆମେ କେତେବେଳେ ଘରେ ଖାଉଛୁ, ଆଉ କେତେବେଳେ ହୋଟେଲରେ ଖାଉଛୁ। ଆମ ଖାଦ୍ୟପେୟର କିଛି ଠିକ୍ ଠିକଣା ନାହିଁ। ଯଦିଓ ଆମେ ଆମିଷ ଖାଇବା ହୋଟେଲରେ ଖାଉଛୁ, କିନ୍ତୁ ନିରାମିଷ ଖାଉଛୁ। ନିରାମିଷ ଖାଇଲେ ବି ମନରେ ଆସୁଛି ଯେ ଯେଉଁ ଡଙ୍କିରେ ସେ ଆମକୁ ପରିବେଷଣ କରୁଛନ୍ତି, ସେଇଟା ଆମିଷରେ ବି ଲଗାଉଥିବେ, ନିରାମିଷରେ ବି ଲଗାଉଥିବେ। ଏପରି ଅବସ୍ଥାରେ ଆମେ ତୁଳସୀ ମାଳି ପିନ୍ଧିବା ଉଚିତ ହେବ କି? ପ୍ରକୃତରେ ଇଏ ଗୋଟିଏ ପ୍ରଶ୍ନ, ବହୁତ ବଡ଼ ପ୍ରଶ୍ନ। ପ୍ରଥମ କଥା ହେଉଛି, ସନାତନୀ ହିନ୍ଦୁମାନେ ମାଳିଟିଏ ପକେଇବା ଏହା ଗୋଟେ ଧର୍ମର ନିୟମ ରହିଛି। ଯଦିଓ ଏଭଳି ନିୟମ ଗୋଟିଏ ରହିଛି, ତଥାପି ଅନେକ ବ୍ୟକ୍ତିମାନେ ଅଦ୍ୱୈତବାଦୀ ଅଛନ୍ତି। ସେ ଏ ମାଳି, ପଇତା, ତିଲକ, ମୂର୍ତ୍ତି ପୂଜା ଏସବୁକୁ ଗ୍ରହଣ କରନ୍ତି ନାହିଁ। ସେମାନେ ମାଳି ପକାନ୍ତି ବି ନାହିଁ, ପଇତା ପକାନ୍ତି ବି ନାହିଁ। ଧରନ୍ତୁ ଆମର ମହିମା ଅଲେଖ ଧର୍ମ, ସେମାନେ ମାଳି ପିନ୍ଧନ୍ତିନି କି ତିଲକ କରନ୍ତିନି, ଚନ୍ଦନ ବି ନାହାନ୍ତି ନାହିଁ, ମୂର୍ତ୍ତି ପୂଜା କରନ୍ତି ନାହିଁ। କିନ୍ତୁ ସକାଳ ଓ ସନ୍ଧ୍ୟାରେ ଦୁଇଟି ସମୟରେ ସେମାନେ ସୂର୍ଯ୍ୟଙ୍କର ଗତିକୁ ଲକ୍ଷ୍ୟ କରି, ଉଦୟକାଳୀନ ଏବଂ ଅସ୍ତକାଳୀନ ଗତିକୁ ଲକ୍ଷ୍ୟ କରି ସେମାନେ ଯେଉଁ ସାଷ୍ଟାଙ୍ଗ ଦଣ୍ଡବତ କରନ୍ତି, ତାହା ଏକ ପକ୍ଷରେ ଗୋଟେ ଶାରୀରିକ ଏକ୍ସରସାଇଜ, ଶାରୀରିକ ବ୍ୟାୟାମ, ଏବଂ ଅପର ପକ୍ଷରେ ଗୋଟିଏ ଶବ୍ଦ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି, ଅନ୍ୟ କୌଣସି ଶବ୍ଦ ଉଚ୍ଚାରଣ କରନ୍ତି ନାହିଁ। ସେ ହେଉଛି ମହିମା ଅଲେଖ। ଏଇ ଶବ୍ଦଟି ତାଙ୍କ ପାଟିରେ ସବୁବେଳେ ଥାଏ, ଅନ୍ୟ ଶବ୍ଦ କିଛି ସେ ଉଚ୍ଚାରଣ କରନ୍ତି ନାହିଁ। ଏକାଗ୍ରତା ସେମାନଙ୍କର ଏତେ ସୁଦୃଢ଼ ଥାଏ ଯେ ସେମାନେ ରାତିରେ ଖାଆନ୍ତି ନାହିଁ, ରାତିରେ ଧ୍ୱନି ଜାଳି ଭଜନ କରନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି, ଏଇଭଳି ଅନେକ କଥା। ଅଦ୍ୱୈତବାଦୀ କହିଲେ କେବଳ ମହିମା ଅଲେଖ ଧର୍ମକୁ ବୁଝଉନି, ଅନେକ ଆର୍ଯ୍ୟ ସମାଜ ସେମାନେ ଯଜ୍ଞକୁ ଗୁରୁତ୍ୱ ଦିଅନ୍ତି, ବେଦକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଇଏ ମାଳି, ତିଲକ ଇଏ ସବୁ କଥାକୁ ସେ ଗ୍ରହଣ କରନ୍ତି ନାହିଁ। ଏଇଭଳି ଅନେକ ଅଦ୍ୱୈତବାଦୀମାନଙ୍କର ମତ ଭିନ୍ନ ଭିନ୍ନ ରହିଛି। ନାନା ମୁନିର୍ଯସ୍ୟ ମତୋପି ଭିନ୍ନା। କିନ୍ତୁ ସାର୍ବଜନୀନ ଭାବରେ ବହୁ ପୁରାତନ କାଳରୁ ଗୋଟିଏ କଥା ଗଡ଼ି ଆସିଛି, ବେକରେ ମାଳିଟିଏ ପିନ୍ଧ। ଆପଣମାନେ ଦେଖିବେ, ଯେଉଁମାନେ ବୈଷ୍ଣବ ଧର୍ମାବଲମ୍ବୀ, ସେମାନେ ରାମଙ୍କୁ ପୂଜା କରନ୍ତି ବା କୃଷ୍ଣଙ୍କୁ ପୂଜା କରନ୍ତି, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦଙ୍କୁ ପୂଜା କରନ୍ତି, ସେମାନେ ମାଳି ପିନ୍ଧନ୍ତି, ତିଲକ ନାହାନ୍ତି, ଇଏ ନିର୍ମାଲ୍ୟ ପାଆନ୍ତି, ଇଏ ସବୁ କଥା ସେମାନଙ୍କର ଆଚରଣରେ ଦେଖାଯାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ତୁଳସୀକୁ ସେ ସର୍ବମାନ୍ୟତା ଦିଅନ୍ତି। ତୁଳସୀ ମାଳି ପିନ୍ଧନ୍ତି, ତୁଳସୀ ପ୍ରସାଦରେ ନ ପଡ଼ିଲେ ସେ ଖାଆନ୍ତି ନାହିଁ, ପାଣିରେ ନ ପଡ଼ିଲେ ସେ ପିଅନ୍ତି ନାହିଁ। ଯଦି ତୁଳସୀ ନ ମିଳିବ, ଯେଉଁ ତୁଳସୀ ମାଳିଟିକୁ ବେକରେ ପକେଇଥାନ୍ତି ତାକୁ ଟିକେ ଛୁଆଇକିରି ସେମାନେ ଖାଦ୍ୟପେୟ ଗ୍ରହଣ କରନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ ହେଲା, ଆମେ ଏମିତି ପ୍ରକାର ଆମେ ଖାଉଛୁ, ତାମାନେ ନିଶ୍ଚିତ ଭାବରେ ଜଣେ ବୈଷ୍ଣବ ଆନୁଗତ୍ୟ ଭକ୍ତ। ସେ ବାୟା ବାବାଙ୍କୁ ପଚାରିଲେ, ବାବା କ'ଣ ଉତ୍ତର ଦେଲେ? ବାବା କହିଲେ, ଯଦି ତୁମେ ତୁଳସୀ ମାଳି ନ ପକେଇ ପାରୁଛ ବା ତମ ମନ ବାରୁଛି, ଏଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ, ଅନ୍ୟ ମାଳି ପକେଇ ପାର, କାଠ ମାଳିଟିଏ ପକେଇ ଦେଇପାର। ମୋଟାମୋଟି କଥା, ମାଳି ପକେଇବା ମାଳି ନ ପକେଇବା ଏଥିରେ ଧର୍ମ ନାହିଁ।
ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟ। ଧର୍ମ କହିଲେ ସଦାଚାର, ସଂଯମ, ଶୃଙ୍ଖଳା, ପବିତ୍ରତା, ଏକାଗ୍ରତା, ଇଏ ହେଉଛି ଧର୍ମର ନିୟମ। ଆମର କୁହାଯାଇଛି ତ୍ରିସନ୍ଧ୍ୟା କର। ତ୍ରିସନ୍ଧ୍ୟା କହିଲେ ରାତି ଯାଉଛି, ସକାଳ ଆସୁଛି, ଇଏ ଗୋଟିଏ ସନ୍ଧ୍ୟା ସକାଳ। ମଧ୍ୟାହ୍ନ ଯାଉଛି, ଅପରାହ୍ନ ଆସୁଛି, ଇଏ ଗୋଟିଏ ସନ୍ଧ୍ୟା। ଦିନ ଯାଉଛି, ରାତି ଆସୁଛି, ସେଇ ଯେଉଁ ସନ୍ଧ୍ୟା। ଇଏ ତିନୋଟି ସନ୍ଧ୍ୟାରେ ତୁମେ ଗାୟତ୍ରୀ ଜପ କର କି ମହାମନ୍ତ୍ର ଜପ କର କିମ୍ବା ଗୁରୁମନ୍ତ୍ର ଜପ କର କିମ୍ବା କେବଳ ଜୟଗୁରୁ ଜପ କର। ଥରେ ଜପ କର କି 27 ଥର ଜପ କର କିମ୍ବା 108 ଥର ଜପ କର, କିନ୍ତୁ 3 ଥର ଜପ କରିବାକୁ ହେବ। ଏଠି ମନରେ ଗୋଟେ ପ୍ରଶ୍ନ ଆସିଲା ଭଦ୍ର ବ୍ୟକ୍ତିଙ୍କର ଯେ ଆମେ ମଧ୍ୟାହ୍ନ ବେଳେ ଜପ କରିପାରିବୁ କି? ବାୟା କହିଲେ, ମନର ଯଦି ଏକାଗ୍ରତା ଥିବ, ତୁମେ ଅଫିସରେ ଥାଅ, ତୁମେ ବ୍ୟବସାୟରେ ଥାଅ, ଗୋଟାଏ ବାଜିଗଲା, ଦିନ ଗୋଟାଏ ହେଇଗଲା, କ'ଣ ଥରେ ସ୍ମରଣ କରିପାରିବନି? 5 ଥର କରିପାରିବନି? 3 ଥର କରିପାରିବନି? ମନ ଥିଲେ ସବୁ କଥା ହେଇପାରିବ। ହେଇପାରିବନି କାହିଁକି? ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ ଯାହା କଲେ ତା ଭିତରେ କିଛି ଅପରାଧ ଅଛି, କିଛି ମିଛ ଅଛି, ଥାଇପାରେ, ନଥାଇ ବି ପାରେ। ଇଏ ସବୁ ଅପରାଧ ବିମୁକ୍ତ ହେବା ପାଇଁ, ଜୀବନକୁ ସୁନ୍ଦର ସୁସଜ୍ଜିତ କରିବା ପାଇଁ, ମନରେ ଗୋଟିଏ ପବିତ୍ରତା ଆଣିବା ପାଇଁ ତ୍ରିସନ୍ଧ୍ୟା କର। ବାୟା ଗୋଟେ କଥା ଏଠି କହିଲେ ଯେ ଇସଲାମ ମାନେ, ମୁସଲମାନ ଭାଇମାନେ, ସେ ପୁଣି 5 ଥର ନମାଜ କରୁଛନ୍ତି। ତାଙ୍କର ସମୟ ହେଲେ ସବୁ ଛାଡ଼ିକିରି ଆଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି। ସିଏ ଯଦି 5 ଥର କରିପାରୁଛନ୍ତି, ଆମେ 3 ଥର କାହିଁ ନ କରିବା? ତାଙ୍କର ଆମର ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଉନି। ସିଏ ଯଦି ତାଙ୍କ ଧର୍ମକୁ ଏମିତି ପାଳନ କରୁଛନ୍ତି, ଆମେ କାହିଁ ଆମ ଧର୍ମକୁ ପାଳନ କରିବାନି? ମନେ କରାଯାଉ 3 ଥର ନ କଲେ, ମଧ୍ୟାହ୍ନରେ ଥରେ ଜପ କରିଦେଲେ ହେବ। ମାନେ ଥରେ ଧରନ୍ତୁ ମୁଁ କୃଷ୍ଣଙ୍କୁ ଡାକୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନେ କରାଯାଉ ମୁଁ ଗାୟତ୍ରୀ ଜପୁଛି, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ। ମୁଁ ଶିବଙ୍କୁ ଡାକୁଛି, ଓମ୍ ନମ ଶିବାୟ। ଆମେ କଣ ଥରେ କହିପାରିବାନି? ମନେ ମନେ ପୁଣି କହିବା। ହଉ, 3 ଥର ନହେଲା 2 ଥର କର। ସକାଳ 9ଟା ବେଳେ ମୋର କାର୍ଯ୍ୟ ସରୁଛି, ମୁଁ ସାଙ୍ଗେ ସାଙ୍ଗେ କେମିତି ଖାଇଦେଇକି ଅଫିସକି ଯିବି, କେତେବେଳେ ମୁଁ ଭଜନ କରିବି? ଯଦି ତୁମେ ଗାଧେଇ ସାରିଲା ପରେ, ପରିବାରର କଥା ବୁଝି ସାରିଲା ପରେ ଯଦି ତୁମକୁ ସମୟ ହେଉନି ବା ତରତର ତରତର ହେଉଛ, ଯେତେବେଳେ ତୁମେ ବିଛଣାରୁ ଉଠୁଛ, ସେ ବିଛଣାରୁ ଉଠିବା ବେଳେ ହୃଦୟ ଚକ୍ରକୁ ଟିକେ ସ୍ମରଣ କରି ଇଷ୍ଟ ସ୍ମରଣ କର। ଥରେ ଯଦି ଏକାଗ୍ରତାର ସହିତ ଇଷ୍ଟ ସ୍ମରଣ ହୁଏ ବା ଗୁରୁ ନାମ ସ୍ମରଣ ହୁଏ, ଗୁରୁଙ୍କୁ ଧ୍ୟାନ କରାଯାଏ, ଇଷ୍ଟଙ୍କୁ ଧ୍ୟାନ କରାଯାଏ, ଭଗବାନ ଏତେ ଛୋଟ ଲୋକ ନୁହନ୍ତି ଯେ ଏ ତେବେ କାହିଁ 10 ଥର କରୁଥିଲ, ଆଜି କାହିଁ ଥରେ କଲ, କେବେ ବି ନୁହଁ। ଏସବୁ ନିୟମ ଆମେ ହିଁ ସୃଷ୍ଟି କରିଛୁ। ବେଳେବେଳେ ଏତେ ଲଦି ଦେଇଛୁ ଲୋକଙ୍କ ଭିତରେ ଯେ ଲୋକ କରିବାକୁ ଡରୁଛନ୍ତି। ଜଣକୁ ଯଦି କୁହାଯିବ ତୁମେ ଯେ ଗୁରୁ କର, ସିଏ କହିବ ନା ଆଜ୍ଞା ମୋର ସମୟ ହେଇନି, ମୁଁ ପରେ କରିବି। ଏ କାହିଁକି? ମାନେ ଗୁରୁ ନାମ ନେବାକୁ ହେଲେ ଏଇ ନିୟମ ପାଳନ କରିବାକୁ ହେବ, ସେ ନିୟମ ପାଳନ, ଏତେ ଲଦି ଦେବାଟା ଉଚିତ ନୁହେଁ ମୋ ମତରେ। ତେଣୁ ସଜ୍ଜନ, ଥରେ ଥରେ ମଧ୍ୟ ସ୍ମରଣ କଲେ ସେତିକି ଯଥେଷ୍ଟ। କାୟ ବାକ୍ୟ ମନରେ ପ୍ରେମରେ ଯଦି ଥରେ ମାତ୍ର ସ୍ମରଣ କରାଯାଏ, ସେତିକି ମଧ୍ୟ ଯଥେଷ୍ଟ। ଦ୍ରୌପଦୀ ଯେତେବେଳେ ଭଗବାନଙ୍କୁ ଡାକୁଥିଲା, ସେ କ'ଣ ମାଳି ଝରିଥିଲା, ଜପ କରୁଥିଲା, ନାକି ତରା ନେଇକି ବସିଥିଲା? ଥରେ ଡାକି ଦେଇଛି, ଅନ୍ତର୍ଯାମୀ, ହେ ଅନ୍ତର୍ଯାମୀ, ହେ ଅନ୍ତର, ତୁମେ ମୋ ଅନ୍ତରରେ ଅଛ। ମୋତେ ଦୁଃଶାସନ ମୋ ବସ୍ତ୍ରକୁ ଟାଣୁଛି ଉଲଗ୍ନ କରିବା ପାଇଁ, ତମେ କ'ଣ କରୁଛ? ସେତିକି ତ ଯଥେଷ୍ଟ ହେଇଗଲା। ଆଉ ଦୁଃଶାସନ ପାଇଁ ସେତିକି ଯଥେଷ୍ଟ ହେଇଗଲା। କୋଟି ବସ୍ତ୍ର ଦେଇନାହାନ୍ତି, ସେ ଗୋଟିଏ ବସ୍ତ୍ରକୁ ଟାଣିଲା, କିନ୍ତୁ ତାକୁ ଲାଗିଲା ମୁଁ ଯଦି କୋଟିଏ ବସ୍ତ୍ର ଟାଣିଛି। ଇଏ ହେଉଛି ଗୋଟିଏ କଥା। ସେମିତି ସନ୍ଧ୍ୟା ହେଲା, କୁଆଡ଼େ ତୁମେ ବୁଲୁଛ? ବୁଲ, କ'ଣ ଥରେ ସ୍ମରଣ କରିପାରିବନି? ଥରେ ବି ସ୍ମରଣ କରିପାରିବ। କେବଳ ଯଦି ଜୟ ଗୁରୁ ଏଠି କହି ତମ କାମ କର। ଘରକୁ ଆସିଲ, ଗୋଡ଼ ହାତ ଧୋଇଲ, ପ୍ୟାଣ୍ଟ ସାର୍ଟ ବଦଳାଇଲ, 5 ମିନିଟ୍ ବସିଯାଅ, ଟିକେ ଧ୍ୟାନ କର କି ମନ୍ତ୍ର ଜପ କର କି କୀର୍ତ୍ତନ କର, ଯାହା କରୁଛ କର। ତାପରେ ଖାଇଲ, ଆନନ୍ଦରେ ଶୋଇଲ। କିଛି ନହେଲେ ବି ଶଯ୍ୟା ଗ୍ରହଣ, ଶଯ୍ୟା ତ୍ୟାଗ ସମୟରେ ଇଷ୍ଟ ସ୍ମରଣ କର। କିନ୍ତୁ ସବୁବେଳେ ମନେ ରଖ, ସବୁଦିନେ ଗୋଟେ ଶୋଇଲା ପୂର୍ବରୁ ନିଜକୁ ସମୀକ୍ଷା କର, ପ୍ରକୃତରେ ମୁଁ ଆଜି ଯାହା କରିଛି କେତେ ଭୁଲ, କେତେ ଠିକ। ଈଶ୍ୱରଙ୍କୁ କ୍ଷମା ମାଗ। ମୁଁ ଏବେ ଗୋଟିଏ କଥା ଚିନ୍ତା କରିଛି। ମୋର ଜନ୍ମଦିନ ମୁଁ ନିଜେ ପାଳନ କରିବା ପାଇଁ ମୋତେ ଭଲ ଲାଗେ ନାହିଁ। ଯେଉଁମାନେ ପାଳନ କରନ୍ତି ମୁଁ ତାକୁ ବାଧା ଦିଏନି, କିନ୍ତୁ ମୁଁ ସେ ଜନ୍ମଦିନ କିଛି ବୁଝେନି। କେବଳ ମୋର ପିତା ଆଉ ମାତାଙ୍କୁ ମୁଁ ନମସ୍କାର କରିବା, ମୋର ଆତ୍ମୀୟ ସ୍ୱଜନମାନଙ୍କୁ ଟିକେ ମନେ ପକାଇବା, ସେତିକି ମୋତେ ଭଲ ଲାଗେ, ଆଉ ଗୁରୁ ସ୍ମରଣ। ଆଉ କିନ୍ତୁ ଏ ବର୍ଷ ଗୋଟେ ଏବେଠାରୁ ଭାବିଛି ଯେ ଜନ୍ମଦିନ ପାଳନରେ କ'ଣ ବଳିଆ କରିବ? ଆପଣ ଭାବୁଥିବେ ନୂଆ ଲୁଗା ପିନ୍ଧିବ, ମିଠା ଖାଇବ। ମୁଁ ତ ମିଠା ଖାଏନି। ମିଠା ଖାଇବ, ଖାଇବ ନା, ସେସବୁ ନୁହେଁ। ଯେତେ ଲୋକ ବଳିଆକୁ ଭଲ ପାଉଛନ୍ତି ବା ବଳିଆ ସହିତ ସମ୍ବନ୍ଧ ରଖିଛନ୍ତି, କିଏ ବାପା ହିସାବରେ ରଖିଛି, କିଏ ଗୁରୁ ହିସାବରେ ରଖିଛି, କିଏ ଭାଇ ହିସାବରେ ରଖିଛି, ସମସ୍ତଙ୍କ ପାଖକୁ ଗୋଟେ ମୋବାଇଲ ଫୋନରେ ଦେବି। ମୋ ସହିତ ମିଶିବା ଭିତରେ ବା ମୋ ସଂସ୍ପର୍ଶରେ ଆସିବା ଭିତରେ ମୋ ଠାରୁ ଯଦି କିଛି ମାନେ କଡ଼ା ଭାଷା କିମ୍ବା ଉପେକ୍ଷିତ ଭାଷା ଯଦି କିଛି ଜୀବନରେ ମୋ ଜଣା ଅଜଣାରେ ଯଦି ଜୀବନରେ କିଛି ଭୁଲ କରିଥାଏ, ତେଣୁ ତମେମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କର, ହେ ଭଗବାନ, ଆମର ଭୁଲ ପାଇଁ ଆପଣ ଆମକୁ କ୍ଷମା ଦିଅନ୍ତୁ। ଆପଣମାନେ ସାଡ଼େ କହିବେ, ବଳିଆ ମଧ୍ୟ ଆପଣମାନଙ୍କୁ କହିବ, ଆପଣମାନେ ଯଦି ମୋ ଠାରୁ କିଛି ଦୁଃଖ କି କଷ୍ଟ ଲାଭ କରିଥିବେ, ଭୁଲ ଲକ୍ଷ୍ୟ କରିଥିବେ, ତାହେଲେ ବଳିଆକୁ ମାନେ କ୍ଷମା ମାଗନ୍ତୁ। ତ କହିଲେ ତା ସମସ୍ତେ ଅଡ଼ୁଆରେ ପକେଇଦେବେ, ବାବା କାହିଁ ଆମକୁ କ୍ଷମା ମାଗିଲେ। ସେସବୁ କଥାକୁ ଉଦାର ହୃଦୟରେ ଭୁଲି ଯାଆନ୍ତୁ। ମୁଁ ଅନନ୍ତଙ୍କ ପାଖରେ କ୍ଷମା ମାଗୁଛି, ଯଦି କେତେବେଳେ ତମକୁ କଡ଼ା କଥା କହିଛି, କେତେବେଳେ ତମକୁ ଉପେକ୍ଷା କଥା କହିଛି, ଶାସନ କରିଛି, ତେଣୁ ମୋତେ କ୍ଷମା ଦିଅନ୍ତୁ ହେ ଅନନ୍ତ। ତେଣୁ ସେଥିପାଇଁ ଆମେ ସବୁବେଳେ ପଢ଼ୁଛୁ, ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସା, ଏ ଜୀବ ଭୁଲ ପାଇଁ ମାରିଅ ହେ ଗୋ ଶ୍ରୀ ଚରଣ ଧ୍ୟାନ ମିଶି ଯାଉ ତୁମ୍ଭ ନାମ ଶ୍ରୀ ଚରଣ। ଆମ ପ୍ରାର୍ଥନାର ଏଇ ଗୋଟିଏ ପଦ ଆମ ପାଇଁ ଯଥେଷ୍ଟ। ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ଏ ଗୋସାଇ। ଏଇ ମେସେଜଟା ସମସ୍ତଙ୍କ ପାଖକୁ ଦେବି। ଜୀବନରେ କରିଥିବା ଜଣା ଅଜଣାରେ ସମସ୍ତ ଭୁଲ ଇଏ ସଂସାରର ବିଦାୟ ପୂର୍ବରୁ ସମସ୍ତେ ପ୍ରାର୍ଥନା କର। ଏଇ ପ୍ରାର୍ଥନାଟି ଗାଇବ ଗାଇକିରି। ଆଉ ବଳିଆ ମଧ୍ୟ ନିଜେ ବି କରିବ। ବଳିଆ ନିର୍ଦ୍ଦେଶ କାହାକୁ ଦେଉନି, ନିଜେ କରିବ ଏବଂ କହିବ। ସେ ପଦଟିକି ଆପଣମାନେ ମନେ ରଖନ୍ତୁ। ତ ସମୟ ହେଇଯାଇଛି। ମୁଁ ସପ୍ତାହରେ ସ୍ଥିର କରିଛି, ଗୋଟିଏ ଦିନ ହିନ୍ଦୀରେ କହିବି, ଗୋଟିଏ ଦିନ ବଙ୍ଗଳାରେ କହିବି। ଏଇ ହିନ୍ଦୀ ଆଉ ବଙ୍ଗଳା କହିଲା ବେଳେ ମୋତେ ଯେତିକି ଇଂରାଜୀ ଆସେ, ମୁଁ ତା ସାଙ୍ଗରେ ସଂଯୋଗ କରି କହିବି। କାରଣ ହିନ୍ଦୀ ବେଲ୍ଟର ଲୋକ ଦେଖିବେ, ବଙ୍ଗଳା ବେଲ୍ଟର ଲୋକ ଶୁଣିବେ, ଆଉ ଓଡ଼ିଆରେ ଆପଣମାନଙ୍କ ପାଇଁ 5 ଦିନ କହିବି। ଆଉ ବୈକୁଣ୍ଠ କହିଲେ, ଭକ୍ତେ ହୋଇ ଖୁସି ବହୁ ଦୂରୁ ଆସି ଜଣାନ୍ତି ଯେ ଯା କାମନା, ଚାହିଁ ଦେଲେ
ହୋଇବ ପବିତ୍ର,
ତୁଟିବ ସବୁ ବାସନା, ତୁଟିବ। ବଳିଆ ବି ଗୋଟେ ଏମିତି ଲେଖିଛି। ମୁଁ ମହାପୁରୁଷ ସାଙ୍ଗରେ ପ୍ରତିଯୋଗିତା କରୁନି, ଗୋଟେ ଲେଖିଛି, ମନେ ପଡ଼ିଲା। ହସି ଦେଲେ ତ ସୁନ୍ଦର ମୁଖ ଅଙ୍କତ ହୋଇ, ଦେଲେ ଥରେ କୃପା ନୟନ। ଯଦି ମୋତେ ଥରେ ତୁମେ ଚାହିଁଦେବ, ମୋର ସବୁ ଦୁଃଖ ଚାଲିଯିବ। ତେଣୁ ବୈକୁଣ୍ଠ ଆଜି ସେଇ କଥା ଆମକୁ କହିଛନ୍ତି, ମନେ ପକେଇ ଦେଇଛନ୍ତି। ସିଏ ଯଦି ଖୁସି ଟିକେ ହେଇଯିବେ, ଆମେ ଖୁସି କାମ କଲେ ସେ ଖୁସି ହେବେ। ଆଉ ଆମେ ମଣିଷ ହାଣିବା, ଆମେ ମଦ ପିଇକିରି ମାତାଲ ହବା, ଆମେ ବାପ ମାଆଙ୍କୁ ଗୋଇଠା ମାରିବା, ସେ ଖୁସି ହେବେ କେମିତି? ଆଉ ଶାରଦାଙ୍କ ମନ୍ଦିରକୁ ଯାଇ ଯେତେ ମା ମା ବୋଲି ଡାକିଲେ ବି ମା କ'ଣ ଶୁଣିବେ? ମା କ'ଣ ଏତେ ଛୋଟ ଶକ୍ତି? ତେଣୁ ଆଚରଣ ସିଦ୍ଧ କର, ସେ ଆପେ ଆପେ ଖୁସି ହେଇଯିବେ। ଭଲ କାମ କର। ମନେ କରାଯାଉ, ଗୋଟେ ଛୋଟିଆ କଥା ମୁଁ କହୁଛି। ଗୋଟେ ବାଟରେ ଯାଉ ଯାଉ ମୁଁ ଗୋଟେ ବାସ୍ତବ ଉଦାହରଣ ବି ଦେଉଛି। ଆମର ଆଶ୍ରମର ଜଣେ ବ୍ରହ୍ମଚାରୀ ଅଛନ୍ତି, ତାଙ୍କୁ ସମସ୍ତେ ଆପଣ ଜାଣନ୍ତି, ଅନନ୍ତ ପ୍ରଭାର ସେ ସମ୍ପାଦକ ଅଛନ୍ତି, ମନୁ ଭାଇ। ତାଙ୍କୁ ମନୁ ଭାଇ ବୋଲି ଡାକନ୍ତି। ଆଉ ତାଙ୍କର ଗୋଟିଏ ଭଲ ଗୁଣ ହେଉଛି, ସେ ରାସ୍ତାରେ ଯାଉଥିବା ବେଳେ ଯଦି ଗୋଟିଏ ମଣିଷ ଆକ୍ସିଡେଣ୍ଟ ହେଇକି ଛଟପଟ ହେଉଛି, ତାକୁ ନେଇ ମେଡ଼ିକାଲରେ ଭର୍ତ୍ତି କରି ତା ଗାର୍ଡ଼ିଅନଙ୍କୁ ଜିମା ଦିଅନ୍ତି। ଖାଲି ମଣିଷ ବି ନୁହେଁ, ଗୋଟିଏ ଗାଈ ଯଦି କିଏ ମାନେ ବାଡ଼େଇ ଦେଇକି ଯାଇଛି ଗାଡ଼ିବାଲା, ସେ ଛଟପଟ ହେଉଛି, ତାକୁ ପାଣି ଦିଅନ୍ତି, ଔଷଧ ଚିକିତ୍ସା କରନ୍ତି, କାହାକୁ ଜଣକୁ ଟଙ୍କା ଦିଅନ୍ତି ଟିକେ ଗାଈ ଟିକେ ଜଗିବ। ତେଣୁ ଏଇ ଯେଉଁ କାମ ଗୁଡ଼ା କରନ୍ତି, ଆସିକିରି ବଳିଆକୁ କହନ୍ତି, ମୁଁ ତାଙ୍କ ମୁହଁରେ ପ୍ରଶଂସା କେବେ କରେନି, କିନ୍ତୁ ମୋ ମନ ଭିତରେ ଆସେ, ପ୍ରକୃତରେ ଭଲ କାମ ତମେ କରୁଛ। ଏମିତିଆ କାମ କଲେ ହିଁ ଭଗବାନଟା ଆପେ ଆପେ ଖୁସି ହେବ। ଆଉ କ'ଣ ଭଗବାନଙ୍କ ଅଣ୍ଟା ଅଛି, ତେଣୁ ଅଣ୍ଟାରେ ଖର ମାରିକି ତାଙ୍କୁ ହସେଇବ? ତେଣୁ ସବୁବେଳେ ଏ କଥାକୁ ଆପଣମାନେ ମନେ ରଖିବେ। ମଧୁ କ'ଣ କହିଲେ? ହୋଇବାକୁ ଅପ୍ରକଟ ଦେଖାଅ ମାୟା କପଟ, ସକଳ ଲୀଳାରେ ନାଟି ନାଟ କରି ଭଣ୍ଡୁଛ। ତେଣୁ ହେ ଅବତାର ପୁରୁଷ, ତୁମେ ଆମର ଗ୍ଲାନି ଦୂରୀଭୂତ କରିବା ପାଇଁ ଇଏ ପୃଥିବୀ ପୃଷ୍ଠକୁ ଆସିଥିଲ, ଜନ୍ମ ନେଇଥିଲ, ଆମ ସାଙ୍ଗରେ ଖେଳୁଥିଲ, ଆମ ସାଙ୍ଗରେ ବୁଲୁଥିଲ, ଆମରି ଭଳି କଥା କହୁଥିଲ, ଆମରି ଭଳି ସବୁ କରୁଥିଲ, ବର୍ତ୍ତମାନ ତୁମେ ଅପ୍ରକଟ ହେଇଯିବ। ବିଭିନ୍ନ ପ୍ରକାରର ଚକ୍ରାନ୍ତ ବା ନାଟ ଲଗେଇ ଆମକୁ ଆମ ମନକୁ ଭୁଲେଇ ଦେଉଛ। ଆଉ ତେଣୁ ଭକ୍ତ ବା ମହାପୁରୁଷଙ୍କର ଭାବନା ଏମିତିଆ, କବିମାନଙ୍କର ଭାବନା ସହିତ ଏ ଭାବନା ମିଶିବନି। କାଲି ରାତିରେ ଶୋଇଲା ବେଳେ ଦୁଇଟି ସଙ୍ଗୀତ ଶୁଣିଲି। ମୁଁ ଶୋଇଲା ବେଳେ ନିଦ ମୋତେ କମ୍ ହୁଏ। କିଏ ଭାଗବତ କଥା ଟିକେ କହନ୍ତି, କିଏ ଭଜନ ଟିକେ ଗାଆନ୍ତି। ଏ ଦୁଇଟି ଯାକ ଭଜନର ସ୍ୱର ମୋତେ ଭଲ ଲାଗିଲା, କିନ୍ତୁ ସେ ଶବ୍ଦ ଯୋଜନା ଗୁଡ଼ାକ ମୋତେ କାହିଁକି ଭଲ ଲାଗିଲାନି। ବଳିଆ ତାଙ୍କୁ କହିଲା, କାଲି ସକାଳେ ଏଇ ଦୁଇଟି ଯାକ ଗୀତ ଦବ, ସେଇ ସ୍ୱର ରହିବ, ଆମେ ଦୁଇଟା ଗୀତ ପ୍ରସ୍ତୁତ କରିଦେବା। ତେଣୁ ମହାପୁରୁଷମାନେ ତାଙ୍କ ଇଷ୍ଟଙ୍କୁ ଏଇଭଳି କଥା କହିଛନ୍ତି। ଅଭିନ୍ନ ସୁନ୍ଦର କହିଲେ, କୋଇଲି ଚେତାଇ ଦେଉଛି ବେଳ ହୁଁ ଶାନ୍ତି ବାଟ, ଦ୍ୱାର ଉନ୍ମୁକ୍ତ ରହିଛି କିଛି ନାହିଁ ସଙ୍କଟ। ଦ୍ୱାର ଉନ୍ମୁକ୍ତ ରହିଛି ଆମ ପାଇଁ, ସବୁବେଳେ ଦ୍ୱାର ଉନ୍ମୁକ୍ତ। ସିଏ ମନ୍ଦିରର ଦ୍ୱାର ନୁହେଁ, ସିଏ ଧର୍ମର ଚାରି ଦ୍ୱାର, ସତ୍ୟ, ସନ୍ତୋଷ, ଦୟା, କ୍ଷମା। ଆମେ ତ ସତ୍ୟ ବାଟରେ ଯାଉନୁ କି ଶାନ୍ତି ବାଟରେ ଯାଉନୁ କି ଦୟା ବାଟରେ ଯାଉନୁ କି କ୍ଷମା ବାଟରେ ଯାଉନୁ, ଖାଲି କହିଲେ କ'ଣ ହେବ? ତେଣୁ ଅଭିରାମ କହିଲେ ଦ୍ୱାର ଉନ୍ମୁକ୍ତ ରହିଛି, କିଛି ସଙ୍କଟ ନାହିଁ, ଆସ ସେଇ ଧର୍ମ ଦ୍ୱାରରେ ପ୍ରବେଶ କର। ଅର୍ଥାତ୍ ଭଲ କାମରେ ମନ ଦିଅ, ଭଲ ମଣିଷଟିଏ ହୁଅ। ତେଣୁ କଥାଟି ଏଠି ରଖିବା। ଏ ଜୀବନ ଭୁଲ
କ୍ଷମା। ଗୋସାଇଁ।